ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ସମୟରେ ଲୋକେ କ'ଣ କରନ୍ତି ନା, ଘରେ ଶିବଲିଙ୍ଗ ସ୍ଥାପନ କରି ପୂଜାପୂଜି କରିଥାନ୍ତି। ଏଥିରେ କିଛି ଭୁଲ ନାହିଁ, କିନ୍ତୁ ତାହାକୁ ସଠିକ ଭାବରେ ପୂଜା କରିବା ଏବଂ କିଛି ନୀତି ନିୟମ ମାନିବାରେ ସେମାନେ ଅବହେଳା କରିଦେଇଥାନ୍ତି। ଏମିତି କିଛି ଜିନିଷ ରହିଛି ଯାହାକୁ କି ମହାଦେବଙ୍କ ପାଖରେ ରଖିବା ଆଦୌ ଉଚିତ ହୋଇନଥାଏ, ନଚେତ୍ ମହାଦେବ କ୍ରୋଧିତ ହୋଇଯାଇଥାନ୍ତି ଏବଂ ଆପଣଙ୍କର ବ୍ରତ ମଧ୍ୟ ଖଣ୍ଡିତ ହୋଇଯାଇଥାଏ। ଆଜିର ଭିଡ଼ିଓରେ ଆମେ ଏମିତି ୫ଟି ଜିନିଷ ବିଷୟରେ ଆଲୋଚନା କରିବା, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ମଙ୍ଗଳ ହେବା ସହିତ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଓ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମହାଦେବଙ୍କ ପ୍ରତିମା କିମ୍ବା ଶିବଲିଙ୍ଗ ଥିବା ସ୍ଥାନକୁ କେବେ ବି ଜୋତା ବା ଚପଲ ନେଇଯିବା ଉଚିତ ନୁହେଁ, ନଚେତ୍ ମହାଦେବ କ୍ରୋଧିତ ହୋଇଯାଇଥାନ୍ତି ଏବଂ ଆପଣ ମହାଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରତ ରଖିଥାନ୍ତି, ସେହି ବ୍ରତ କାରଣରୁ ଆପଣଙ୍କୁ ମିଳିବାକୁ ଥିବା ଫଳ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ମନ୍ଦିରକୁ ଜୋତା ବା ଚପଲ ନ ନେଇ ଖାଲି ପାଦରେ ଯିବା ଉଚିତ ହୋଇଥାଏ। ମାସିକ ଧର୍ମ ସମୟରେ ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ପାପ ହୋଇଥାଏ। ଶିବଲିଙ୍ଗକୁ ସ୍ପର୍ଶ କରିବା ତ ଦୂରର କଥା, ଏହି ସମୟରେ ମହିଳାମାନେ ବାହାରେ କୌଣସି ମନ୍ଦିର ହେଉ କିମ୍ବା ଘରର ମନ୍ଦିର ହେଉ, କୌଣସି ବି ମନ୍ଦିରକୁ ପ୍ରବେଶ କରିବା ମଧ୍ୟ ଉଚିତ ହୋଇନଥାଏ। ଘର ମନ୍ଦିର କହିଲେ ଆପଣଙ୍କ ଘରର ପୂଜା ଘର ବା ଠାକୁର ଘର ଆପଣଙ୍କ ଘରର ମନ୍ଦିର ହୋଇଥାଏ। ଆଉ ଯଦି ମହିଳାମାନେ ଏପରି ଭୁଲ କରନ୍ତି, ତେବେ ଯେ କେବଳ ମହାଦେବ ଅସନ୍ତୋଷ ହୋଇଥାନ୍ତି ତାହା ନୁହେଁ, ଅନ୍ୟ ସମସ୍ତ ଦେବାଦେବୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେଣୁ ଏପରି ସମୟରେ ମହିଳାମାନେ ପୂଜା ପାଠ କିମ୍ବା ତୁଳସୀରେ ପାଣି ଦେବା କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। ଆଉ ଯଦି ଦେବାଦେବୀ କ୍ରୋଧିତ ହୁଅନ୍ତି ତ ଘରକୁ ଦରିଦ୍ରତା ତ ନିଶ୍ଚୟ ଆସିଥାଏ। ଶିବଲିଙ୍ଗରୁ ସବୁବେଳେ ଶକ୍ତି ସଞ୍ଚାର ବଜାୟ ରହିଥାଏ, ତେଣୁ ସବୁବେଳେ ଶିବଲିଙ୍ଗରେ ଜଳର ଧାରା ରହିବା ଉଚିତ। ଆପଣ କ'ଣ କରିବେ ନା, ଶିବଲିଙ୍ଗ ଉପରେ ଏକ ଛୋଟ କଳସ ବା ଘଡ଼ି ଯାହାକୁ କହନ୍ତି, ସେଥିରୁ ଗୋଟେ କିଣି ନେଇ ଆସିବେ। ତାକୁ ଭଲ ଭାବରେ ଧୋଇଦେବେ ଏବଂ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ସେ ଘଡ଼ିରେ ଭରିଦେବେ ଓ ସେ ଘଡ଼ିକୁ ଶିବଲିଙ୍ଗ ଉପରେ ଝୁଲାଇ କରି ରଖିଦେବେ ଏବଂ ଘଡ଼ିର ତଳ ପଟେ ଛୋଟ ଛିଦ୍ରଟିଏ କରିଦେବେ, ଯେପରି ସେ ଛିଦ୍ର ମଧ୍ୟ ଦେଇ ଜଳର ବୁନ୍ଦା ଅହରହ ଶିବଲିଙ୍ଗ ଉପରେ ପଡ଼ିପାରୁଥିବ। ଏବଂ ପ୍ରତ୍ୟେକ ଦିନ ସକାଳେ ପୂଜା କରିବା ସମୟରେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଶିବଲିଙ୍ଗର ଅଭିଷେକ କରିବା ଉଚିତ। ଅନେକ ଲୋକ ଏପରି ଭୁଲ କରିଥାନ୍ତି କି ଘରେ ଶିବଲିଙ୍ଗର ସ୍ଥାପନା ତ କରିଦେଇଥାନ୍ତି, ମାତ୍ର ଏହାର ଠିକ୍ ଭାବରେ ପୂଜା କରିବା ବା ପ୍ରତ୍ୟେକ ଦିନ ଜଳରେ ଅଭିଷେକ କରିବାରେ ଅବହେଳା କରିଦେଇଥାନ୍ତି, ଯାହାଫଳରେ କି ସେମାନଙ୍କୁ ଭଲ ଫଳ ମିଳିବା ବଦଳରେ ଖରାପ ଫଳ ମିଳିଥାଏ। ତ ଯଦି ଆପଣଙ୍କର କୌଣସି ଅସୁବିଧା କାରଣରୁ ଆପଣ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବାରେ ସକ୍ଷମ ନୁହନ୍ତି, ତେବେ ଘରେ ଶିବଲିଙ୍ଗର ସ୍ଥାପନା ହିଁ କରନ୍ତୁ ନାହିଁ। ସ୍ଥାପନା ନ କରିବା ଅପେକ୍ଷା ଯଦି ଆପଣ ସ୍ଥାପନା କରିଦେଇ ପୂଜାରେ ଅବହେଳା କରନ୍ତି କିମ୍ବା ନୀତି ନିୟମରେ ଅସୁବିଧା ହୁଏ, ତେବେ ଅଧିକା ଖରାପ ହୋଇଥାଏ। ତେଣୁ ଯଦି ଅସୁବିଧା ଅଛି ତ ଘରେ ଶିବଲିଙ୍ଗର ସ୍ଥାପନା ନ କରି ବରଂ ଆପଣ କୌଣସି ଶିବ ମନ୍ଦିରକୁ ଯାଇ ପୂଜା ପାଠ କରି ଆସିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶିବଲିଙ୍ଗର ପୂଜାବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲରେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆଉ ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିସାରିଲେଣି ତ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ଯଦି ମହାଦେବଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଥାଏ ତ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଆଗକୁ ଆହୁରି ଭଲ କଥା ଆପଣମାନେ ଜାଣିବାକୁ ପାଇବେ। ଏବଂ ଭିଡ଼ିଓଟି ନିଜର ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଯଦି ନିଜ ଘରେ ଶିବଲିଙ୍ଗ ରଖିଥାନ୍ତି କିମ୍ବା ରଖିବାକୁ ଚାହୁଁଥାନ୍ତି ତ ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଜାଣିବାକୁ ପାଇପାରିବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ତ ଫଲୋ କରନ୍ତୁ। ତୁଳସୀ ଗଛ ପାଖରେ ମହାଦେବ କିମ୍ବା ଗଣେଶଙ୍କ ପ୍ରତିମା ରଖାଯାଏ ନାହିଁ। ଏହା ବ୍ୟତୀତ ମହାଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ମଧ୍ୟ ବର୍ଜିତ ଅଟେ, ନଚେତ୍ ମହାଶକ୍ତି କ୍ରୋଧିତ ହୁଅନ୍ତି ଏବଂ ଘରକୁ ସମସ୍ୟା ଆସିଥାଏ। ଘରର ମନ୍ଦିର କିମ୍ବା ବାହାର ମନ୍ଦିରକୁ ଏଭଳି ମଣିଷ ଆଦୌ ପ୍ରବେଶ କରିବା ଉଚିତ ନୁହେଁ ଯିଏ ସମ୍ଭୋଗ କରିଥିବେ। ଏହା ବ୍ୟତୀତ ତାମସିକ ଭୋଜନ କରିଥିବା ବ୍ୟକ୍ତି ମଧ୍ୟ ମନ୍ଦିରକୁ ପ୍ରବେଶ କରିବା ଉଚିତ ନୁହେଁ। ଶାରୀରିକ ରୂପରେ ଅଶୁଦ୍ଧ ଥିଲେ ମଧ୍ୟ ମନ୍ଦିରକୁ ପ୍ରବେଶ କରିବା ଅନୁଚିତ। ଶାସ୍ତ୍ରରେ ଏହାକୁ ଘୋର ପାପ ମନାଯାଏ ଏବଂ ଏହାଦ୍ୱାରା ବ୍ୟକ୍ତିକୁ ନର୍କକୁ ଯିବାକୁ ମଧ୍ୟ ପଡ଼ିଥାଏ। ଈଶ୍ୱରଙ୍କ ସମ୍ମୁଖକୁ ସର୍ବଦା ସ୍ନାନ କରି ଏବଂ ପବିତ୍ର ମନ ନେଇ ଯିବା ଉଚିତ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।